ଚାଇନା ଫୋନ୍ ନିର୍ମାତା ଭିଭୋ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କଡ଼ା କାର୍ଯ୍ୟାନୁଷ୍ଠାନ। ୟୁପି, ବିହାର, ମଧ୍ୟପ୍ରଦେଶ ଏବଂ ଦକ୍ଷିଣ ଭାରତର 44ଟି ସ୍ଥାନରେ ଇଡି ଚଢ଼ାଉ କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚାଇନାର ମୋବାଇଲ ଫୋନ୍ ନିର୍ମାତା ଭିଭୋ ଏବଂ ଏହାର ଆନୁଷାଙ୍ଗିକ କମ୍ପାନୀ ଏବଂ ସହାୟକ କମ୍ପାନୀ ବିରୁଦ୍ଧରେ ମନି ଲଣ୍ଡରିଂ ମାମଲା ରୁଜୁ କରି ଏହି ରେଡ୍ କରିଛି। ଏକ ଏଫଆଇଆର୍ ଆଧାରରେ ଇଡି ଏହି ଅର୍ଥ ହେରଫେର ମାମଲା ରୁଜୁ କରିଛି। ଏହି ମାମଲାରେ ପୂର୍ବରୁ ସିବିଆଇ ତଦନ୍ତ ମଧ୍ୟ ଜାରି ରଖିଥିଲା। ତେବେ ଗତବର୍ଷ ଡିସେମ୍ବର ମାସରେ ଆୟକର ବିଭାଗ ଭିଭୋ ଏବଂ ଅନ୍ୟ ଚାଇନା ମୋବାଇଲ ଫୋନ୍ ନିର୍ମାତାଙ୍କ ପରିସରରେ ରେଡ୍ କରିଥିଲା। 500 କୋଟିରୁ ଅଧିକ ଆୟର ହେରଫେର ହୋଇଥିବାର ଆକଳନ କରାଯାଉଛି। ରୟାଲ୍ଟି ନାଁରେ ଟଙ୍କା ଅପବ୍ୟବହାର କରାଯାଉଥିବାର ଅଭିଯୋଗ କରିଛି ଆୟକର ବିଭାଗ। ତେବେ ଚାଇନାର ମୋବାଇଲ କମ୍ପାନୀଗୁଡ଼ିକ ଭାରତରେ IT ଏବଂ ଇଡି ରାଡାରରେ ବର୍ତ୍ତମାନ ଅଛନ୍ତି। ଏହା ପୂର୍ବରୁ ଅନୁସନ୍ଧାନକାରୀ ସଂସ୍ଥା ଫେମା ଅଧୀନରେ ସାଓମିର 5000 କୋଟି ଟଙ୍କାର ସମ୍ପତ୍ତିକୁ ସିଜ୍ କରାଯାଇଥିଲା। ତେବେ କର୍ଣ୍ଣାଟକ ହାଇକୋର୍ଟ ଏହି ମାମଲାକୁ ସ୍ଥଗିତ ରଖିଛନ୍ତି। ସାଓମି ଦାବି କରିଛି ଯେ ଇଡି ଏହି ମାମଲାକୁ ନେଇ ତାର ଉଚ୍ଚ ପଦାଧିକାରୀମାନଙ୍କୁ ବାଧ୍ୟ କରିଛି। ତେବେ ତଦନ୍ତକାରୀ ସଂସ୍ଥା ଏହି ଅଭିଯୋଗକୁ ବର୍ତ୍ତମାନ ଖଣ୍ଡନ କରିଛି। ଭିଭୋ ଉପରେ ଚଢ଼ାଉ ନେଇ ଚୀନ ନଜେ ପ୍ରବଳ ରାଗ। କହିଛି, ବିଦେଶୀ କମ୍ପାନୀମାନଙ୍କର ଇଚ୍ଛା କମିଯିବ ନିବେଶ କରିବାକୁ। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚୀନ ମୋବାଇଲ କମ୍ପାନୀ ଭିଭୋ ସହିତ ଜଡ଼ିତ 44ଟି ସ୍ଥାନରେ ଚଢ଼ାଉ କରିଛି। ଘଟଣାକୁ ନେଇ ବିଳିବିଳେଇଛି ଚୀନ। ଏହା ସହିତ ପ୍ରତିକ୍ରିୟା ମଧ୍ୟ ଦେଇଛି ଯେ ଏପରି ବ୍ୟବହାର ଦ୍ୱାରା ବିଦେଶୀ କମ୍ପାନୀମାନଙ୍କର ଇଚ୍ଛା କମିଯିବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଭାରତରେ ଅବସ୍ଥାପିତ ଚୀନ ଦୂତାବାସର ମୁଖପାତ୍ର ବାଙ୍ଗ ୱେଜିଆନ କହିଛନ୍ତି, ଭାରତୀୟ ତଦନ୍ତକାରୀ ସଂସ୍ଥା ଚୀନ କମ୍ପାନୀ ଉପରେ ଲଗାତାର ଭାବରେ ଚଢ଼ାଉ କରୁଛନ୍ତି। ଏହା କେବଳ କମ୍ପାନୀର ବ୍ୟବସାୟିକ ଗତିବିଧିକୁ କ୍ଷତି ପହଞ୍ଚାଉନାହିଁ, ବରଂ କମ୍ପାନୀର ଗୁଡୱିଲ୍ ମଧ୍ୟ ହାନି ପହଞ୍ଚୁଛି। ଆହୁରି ମଧ୍ୟ ଚୀନ ସହିତ ସାରା ବିଶ୍ୱର କମ୍ପାନୀମାନେ ଭାରତରେ ବର୍ତ୍ତମାନ ନିବେଶ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଚୀନ ଏହି ମାମଲା ଉପରେ ନଜର ରଖିଛି। ଚୀନ ସରକାର ସର୍ବଦା କମ୍ପାନୀମାନଙ୍କୁ ବିଦେଶରେ ନୈତିକ ଭାବରେ କାରବାର କରିବା ପାଇଁ କହିଥାଏ। ବୈଧ କାରବାରର ହିତକୁ ରକ୍ଷା କରିବାକୁ ଚୀନ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ଏତଦ୍ ବ୍ୟତୀତ ଭିଭୋ ଇଣ୍ଡିଆର ମୁଖପାତ୍ର କହିଛନ୍ତି ଯେ ସେମାନେ ତଦନ୍ତରେ ସହଯୋଗ କରୁଛନ୍ତି। ଭିଭୋ ତଦନ୍ତକାରୀ ଟିମ୍କୁ ସମସ୍ତ ପ୍ରକାରର ତଥ୍ୟ ଦେବାକୁ ରାଜି ଅଛନ୍ତି। ଏକ ଦାୟିତ୍ୱବାନ ସଂସ୍ଥା ଭାବରେ ସେମାନେ ତଦନ୍ତରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ବୋଲି କହିଛନ୍ତି। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ମନି ଲଣ୍ଡରିଂ ମାମଲାରେ ତଦନ୍ତ ଜୋରଦାର କରାଯିବା ପରେ ମୋବାଇଲ କମ୍ପାନୀ ଭିଭୋର ଦୁଇ ନିର୍ଦ୍ଦେଶକ ଭାରତ ଛାଡ଼ି ପଳାୟନ କରିଛନ୍ତି। ଦୁହେଁ ଚୀନ ଚାଲିଯାଇଥିବା କଥା କୁହାଯାଉଛି। ସମାଚାର ଏଜେନ୍ସି ଏଏନ୍ଆଇ ଅନୁସାରେ ଇଡି ଦ୍ୱାରା ଚୀନ କମ୍ପାନୀ ବିରୁଦ୍ଧରେ ମନି ଲଣ୍ଡରିଂ ମାମଲାରେ ତଦନ୍ତ ଜୋରଦାର କରାଯିବା ପରେ ଭିଭୋର ନିର୍ଦ୍ଦେଶକ ଝୋଙ୍ଗସେନ୍ you ଏବଂ ଝାଙ୍ଗ ଜି ଭାରତରୁ ପଳାୟନ ମଧ୍ୟ କରିଛନ୍ତି। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମଙ୍ଗଳବାର ଦିନ ଚୀନର ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ଭିଭୋ ଉପରେ ଚଢ଼ାଉ କରିଥିଲା। ସାରା ଦେଶର 44ଟି ସ୍ଥାନରେ ଏହି ଚଢ଼ାଉ କରାଯାଇଥିଲା। ଭିଭୋ ଇଣ୍ଡିଆର ଜଣେ ମୁଖପାତ୍ର କହିଥିଲେ, ଅଧିକାରୀମାନଙ୍କୁ ଯାଞ୍ଚରେ ସହଯୋଗ କରାଯାଉଛି। ଭୂତ କମ୍ପାନୀ ଜରିଆରେ ବେଆଇନ ଭାବରେ ଆଦାୟ କରାଯାଇଥିବା କଳା ଧନକୁ ଚୀନକୁ ପଠାଯାଇଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସନ୍ଦେହ କରୁଛି। ଏଥିରେ କିଛି ଅପରାଧିକ ଆୟକୁ ବିଦେଶକୁ ପଠାଇ ଦିଆଯାଉଛି ଏବଂ ଭାରତୀୟ ଏଜେନ୍ସିଗୁଡ଼ିକୁ ଧୋକା ଦେଇ ଅନ୍ୟ ବ୍ୟବସାୟରେ ପୁଞ୍ଜିନିବେଶ କରାଯାଇଛି। ତେବେ ଏହି କାର୍ଯ୍ୟାନୁଷ୍ଠାନକୁ ଚୀନ ସଂସ୍ଥା ଏବଂ ଏହା ସହିତ ଜଡ଼ିତ ଭାରତୀୟ ପକ୍ଷଙ୍କ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଭାବରେ ଦେଖାଯାଉଛି। ଅଭିଯୋଗ ଏହା ମଧ୍ୟ ରହିଛି ଯେ କମ୍ପାନୀ ଏଠାରେ କାମ କରି ଟିକସ ଫାଙ୍କିବା ସହିତ ଅନ୍ୟ ଆର୍ଥିକ ଅପରାଧରେ ମଧ୍ୟ ଲିପ୍ତ ରହିଛି। ତେବେ ଦର୍ଶକ ବନ୍ଧୁ, ରାତାରାତି ଭିଭୋ ବର୍ତ୍ତମାନ ଚୀନକୁ ପଳାଇ ଯାଇଛି। ତେଣୁ ଆପଣମାନେ ଏ ସମ୍ପର୍କରେ କ'ଣ କହିବାକୁ ଚାହୁଁଛନ୍ତି? ଚୀନ ଯେଉଁ ଚାଲସାଦି କରୁଛି, ବର୍ତ୍ତମାନ ଭାରତରେ ରହିକି ନିଜର ଆସ୍ଥାନ ଜମେଇବାରେ ଲାଗିଛି ଏବଂ ଭାରତୀୟମାନଙ୍କୁ ବୋକା ବନେଇବାରେ ଲାଗିଛି, ସେ ସମ୍ପର୍କରେ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com।
ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।